ବାହାରିଛେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର କନ୍ୟା ଖୁଜା ଶୋଭାଯାତ୍ରା। ବଜା ଗଜା ଫଟକା ସାଙ୍ଗେ ଆଗକେ ବଢୁଛେ ଶୋଭାଯାତ୍ରା। ଶୋଭାଯାତ୍ରା ଯାଇକରି ପହଞ୍ଚିଥିଲା କୁଲୁତକାନି ଠାନେ ଥିବାର କନ୍ୟା ପିତାମାତାଙ୍କର ଘରେ। ସେଠାନେ ପହଞ୍ଚିବାର ଉତାରୁ ପରମ୍ପରା ଅନୁସାରେ ବରପକ୍ଷନୁ ଯାଇଥିବାର ସପ୍ତଋଷି ପଣ୍ଡିତ ମଣ୍ଡଳୀ ଦେବୀ ପାର୍ବତୀଙ୍କର ବାବଦେ ପଚରାଇଥିଲେ। ଇତାର ସାଙ୍ଗେ ଭୋଲା ବାବାଙ୍କର ବାବଦେ ବି କହିଥିଲେ।
ତାହେଲେ ଆପଣଙ୍କର ଏଇ ହିମାଳୟ ପ୍ରଦେଶକୁ ଆସିବା କାରଣ କଣ?
ସର୍ବଗୁଣ ସମ୍ପନ୍ନା ପାର୍ବତୀ ନାମ୍ନୀ କନ୍ୟାଟିଏ, ଅତି ଅଳିଅଳ କନ୍ୟାଟିଏ ଆପଣଙ୍କର ଅଛନ୍ତି। ତାଙ୍କର ବିବାହ ସକାଶେ ଆମ୍ଭେ ଗୋଟାଏ ଉପଯୁକ୍ତ ପାତ୍ର ପ୍ରସ୍ତାବ ନେଇ ଏଠାକୁ ଆସିଅଛୁ।
ପଛେ ଦେବୀ ପାର୍ବତୀଙ୍କର ହାତ ଭୋଲା ବାବାଙ୍କର ହାତେ ଦେବାର ଲାଗି ପ୍ରସ୍ତାବ ରଖିଥିଲେ। ଦୁହି ପକ୍ଷର ପଣ୍ଡିତଙ୍କର ଭିତରେ ତର୍କ ହେବାର ଉତାରୁ ଶିବଙ୍କର ମହିମା ବାବଦେ ଜାନବାର ଉତାରୁ କନ୍ୟା ପକ୍ଷ ରାଜି ହେଇଥିଲେ ଆର୍ ତାଙ୍କର ସର୍ବଗୁଣ ସମ୍ପନ୍ନା ଝିଅ ଦେବୀ ପାର୍ବତୀଙ୍କୁ ଶିବଙ୍କର ସାଙ୍ଗେ ବିହା କରବାର ଲାଗି ରାଜି ହେଇଥିଲେ। ଶେଷେ ବରପକ୍ଷ ସରକି ପତର ବିଡ଼ା ଦେଇକରି ବିହା ଲାଗି ନିର୍ବନ୍ଧ ପକ୍କା କରିଥିଲେ।
ଶିବଙ୍କର ମହିମା, ଶିବଙ୍କର ଗୁଣ, ଶିବଙ୍କର ଖ୍ୟାତି ଇତ୍ୟାଦି ବିଶଦ ଭାବରେ ଆମେ ସବୁ ବର୍ଣ୍ଣନା କଲା ପରେ ସେମାନେ ତାଙ୍କର ଝିଅ ପାର୍ବତୀକୁ ଶିବଙ୍କ ସହିତ ବିବାହ କରିବା ପାଇଁ ରାଜି ହୁଅନ୍ତି ଏବଂ ରାଜି ହେଲା ପରେ ଆମେ ଯେଉଁ ଶାଳପତ୍ର ବିଡ଼ା ଧରିକରି ଆସିଥାଉଁ, ତାର ସନ୍ତକ ସ୍ୱରୂପ ସେ ଶାଳପତ୍ର ବିଡ଼ା ଦିଆଯାଏ ଏବଂ ନିର୍ବନ୍ଧ କାର୍ଯ୍ୟକ୍ରମ ସମାପନ ହୁଏ।
ବମ୍ରାଟ ବାଲୁଙ୍କେଶ୍ୱର ବାବାଙ୍କର କନ୍ୟା ଅନ୍ୱେଷଣରେ ଏବଂ ପାର୍ବତୀଙ୍କର ଘରେ ପ୍ରବେଶ କଲୁ ଏବଂ ପାର୍ବତୀଙ୍କର ନାନାଦି ପ୍ରକାର କଥୋପକଥନ ହେଲା ପରେ ଶିବଙ୍କର ତାମାନେ ଯେଉଁ ରୂପକୁ ବର୍ଣ୍ଣନା କରାଗଲା, ତାଙ୍କୁ ହୁଏତ ଘୃଣାଭାବ ଆସିଥାଇପାରେ, କିନ୍ତୁ ପରେ ସେ ବୁଝିପାରିଲେ ଯେ ପାର୍ବତୀଙ୍କର ଇଏ ହେଉଛନ୍ତି ଉପଯୁକ୍ତ ପାତ୍ର। ତାପରେ ଉଭୟ ପ୍ରସ୍ତାବକୁ ରାଜିନାମା ଯାଇକରି ଆମେ ସର୍ବସମ୍ମତିକ୍ରମେ ସର୍ଗୀ ପତ୍ର ତାଙ୍କୁ ଅର୍ପଣ କଲୁ।
ପତର ପେଣ୍ଡି ସରବାର ଉତାରୁ ଇହାଦେ ବନେ ଖୁସ୍ କନ୍ୟା ପିତାମାତା। ବିହା ଥିବାର ଲାଗି ରଙ୍ଗ ବେରଙ୍ଗର ଲାଇଟ୍ ନେ ଝଲସି ଯାଉଛେ ତାଙ୍କର ଘର। ଇହାଦେ କନ୍ୟା ମାତା ପିତାଙ୍କର ଘରକେ ବନ୍ଧୁ ବାନ୍ଧବ ଲାଗର ଲେସର ମାନେ ବି ପହଞ୍ଚି ସାରିଲେନ। ଏବାର 7 ତାରିଖ ବିହା ଘରକେ ଇହାଦେ ଟାକିଛନ୍ ସଭେ।
ସେମାନଙ୍କୁ ଯାହା ପଚାରିଲୁ, ସେମାନେ କହିଲେ ବହୁତ ଭଲ ଆମର ଜୁଏଁ ଆଉ ବୋଲିକିରି। ଆମେ ସେଇ ବିଶ୍ୱାସରେ ଆଜି ଆମ ବଡ଼ ଝିଅ ହିସାବରେ ତାଙ୍କୁ ଆଜି ଆମେ ଇଏ କରିଛୁ ତାନେ।
ବହୁତ ଖୁସି ଆମେ ତାଙ୍କୁ ଜଇଁ ହିସାବରେ ପାଇକି। ହଁ, ଆମେ ପ୍ରାୟତଃ ପ୍ରସ୍ତୁତି କରିଦେଲୁନ। ଝିଅକେ ଯାହା ଦେମୁ ସବୁ ରେଡ଼ି କଲୁନ। ଭୋଜି ଭାତ, ଟେଣ୍ଟ, ଲାଇଟ୍ ସବୁ ରେଡ଼ି କଲୁନ। ଆଉ ଆମର ଜଇଁ ଘରର ଲୋକ, ଆମର ସମଧି ଘରର ଲୋକ ଆସିଲେ ଯେନ୍ତା କୌଣସି ପ୍ରକାର ଅସୁବିଧା ନାଇଁ ହେବା, ସେ ପ୍ରକାର ବି ଆମେ ସବୁ ପ୍ରସ୍ତୁତି ଚଲେଇ।
ସରିଲା ପତରପେଣ୍ଡି, ମଙ୍ଗଳବାର ହେବା ଦେ ନୌତା ଆର୍ 7 ତାରିଖ ଶିବ ବିହା। ସଭେ ଟାକିଛନ୍ ସେଇ ଦିନକେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସଙ୍ଗେ ସମୀର ଷଡ଼ଙ୍ଗୀ, ସଞ୍ଜୟ କୁମାର ଜେନା।